ହେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ? କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଏପରି ଚର୍ଚ୍ଚା ଭିତରେ ଆଗରେ ରହିଛନ୍ତି ବିଜୟର ମୁଖ୍ୟ ଚେହେରା ରେବନ୍ତ ରେଡ୍ଡି। ହାଇଦ୍ରାବାଦରେ ବସିଥିବା ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକଙ୍କ ସହ ଉପସ୍ଥିତ ଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ତେଲେଙ୍ଗାନା ବିଜୟ ପଛର ବିନ୍ଧାଣୀ ରେବନ୍ତ ରେଡ୍ଡିଙ୍କ ନାଁ ସର୍ବପ୍ରଥମେ ଅଛି। ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଖୁବ୍ ଶୀଘ୍ର ସେ ଶପଥ ନେଇପାରନ୍ତି ବୋଲି ରେବନ୍ତ ରେଡ୍ଡି ସୂଚନା ମିଳିଛି। ତେବେ ତା ସହ 5 ଜଣ ମନ୍ତ୍ରୀ ବି ଶପଥ ନେବାର ସମ୍ଭାବନା ଅଛି। ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ରେବନ୍ତଙ୍କ ନାଁ ଉପରେ ମୋହର ବାଜିଛି। ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାଇଦ୍ରାବାଦରେ ପିସି ସଭାପତି ରେବନ୍ତ ରେଡ୍ଡିଙ୍କ ସହ 64 ଜଣ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଥିଲେ। କର୍ଣ୍ଣାଟକ ମନ୍ତ୍ରୀ କେ.ଜି. ଜର୍ଜ, ଦୀପା ଦାସ ମୁନ୍ସି ଏବଂ ମୁରଲୀଧରନ ଏହି ବୈଠକରେ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଏନେଇ ଏକ ପ୍ରସ୍ତାବ ଗୃହୀତ କରି ଦିଲ୍ଲୀ ହାଇକମାଣ୍ଡ ଏହି ଶେଷ ନିଷ୍ପତ୍ତି ନେବେ ବୋଲି ବୈଠକରେ ଫଇସଲା ହୋଇଛି। ତେଲେଙ୍ଗାନାରେ 119 ଆସନରୁ କଂଗ୍ରେସକୁ ମିଳିଛି 64, ବିଆର୍ଏସ୍ 39, ବିଜେପି 8 ଏବଂ ଅନ୍ୟାନ୍ୟ 8ଟି ଆସନ ପାଇଛନ୍ତି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60କୁ କଂଗ୍ରେସ ଅତିକ୍ରମ କରିଥିବାରୁ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ 24 ନିର୍ବାଚନରେ ହେବ କି ପ୍ରତିଫଳିତ? ଓଡ଼ିଶା ଉପରେ କିପରି ରହିବ ପ୍ରଭାବ, ସେ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାମ କରୁଛି ମୋଦି ମ୍ୟାଜିକ୍। ଏଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛି ରାଜ୍ୟ ବିଜେପି। କଂଗ୍ରେସ କହିଛି ଓଡ଼ିଶାରେ ରିପିଟ୍ ହେବ ତେଲେଙ୍ଗାନା ସ୍ଥିତି। ଆଉ ବିଜେଡିର ଜବାବ, ନବୀନ ମଡେଲ ଆଗରେ ସବୁ ବିରୋଧୀ ଫେଲ୍ ମାରିବେ, ପୁଣି ବିରୋଧୀ ହେବେ ଚିତ୍ପଟାଙ୍ଗ।
इस हैट्रिक ने 24 की हैट्रिक की गारंटी दे दी है।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ବାଜିମାତ ପରେ ବିଜେପିର ରହୁଥିବା ମୋଦି ହାୱାର ପ୍ରଭାବ ଓଡ଼ିଶାରେ ବି ପଡ଼ିବ କି? ଗୋଟିଏ ପଟେ ଛତିଶଗଡ଼ରେ ବିଜେପିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ଅନ୍ୟପଟେ ତେଲେଙ୍ଗାନାରେ ସବୁଠୁ ପପୁଲାର ପାର୍ଟିକୁ ଏତେ ବଡ଼ ଝଟକା ଲାଗିବା ଓଡ଼ିଶାରେ ବିଜୁ ଜନତା ଦଳକୁ ଚିନ୍ତାରେ ପକାଇପାରେ କି? ଏସବୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି ଯେ ଓଡ଼ିଶାରେ ଆସନ୍ତା 2024 ନିର୍ବାଚନରେ you turn ଦେଖିବାକୁ ମିଳିବ ଏବଂ ଦଳ ଆକ୍ଟିଭ ଏବଂ ଆଗ୍ରେସିଭ ହୋଇ ଲଢ଼େଇ କରି ସରକାରକୁ ଆସିବ। ତେଲେଙ୍ଗାନା ବିଜୟ ପରେ ଓଡ଼ିଶାରେ ପ୍ରଭାବ ନେଇ ଉତ୍ସାହିତ ହୋଇଛି ରାଜ୍ୟ କଂଗ୍ରେସ। ସେପଟେ ବିଜେଡି ବି ଉଭୟଙ୍କୁ କଡ଼ା ଜବାବ ଦେଇଛି।
ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% to 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଯେଉଁ ଆଞ୍ଚଳିକ ଦଳ ଅଛି, ବିଜେଡ଼ି ଦଳ, ଏଇଟା ପୁଣି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ ଦେବ, ତାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାମ ଦେବ। ଏବଂ ଆମେ ଯେଉଁ 2024 ପାଇଁ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଏଇ ଆଞ୍ଚଳିକ ଦଳ ଯେମିତି ତେଲେଙ୍ଗାନା ଯେମିତି ହେଲା, ଇଏ ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା ସେୟା ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ।
2000 ମସିହାରୁ 2023 ଏଠି କେଉଁ ମଡେଲ କାମ କରେନି। ଏଠି କେବଳ ନବୀନ ମଡେଲ ହିଁ ଏଠି କାମ କରିଛି, ଆଗାମୀ ଦିନରେ କରିବ। କାରଣ ନବୀନ ମଡେଲ ହେଉଛି ବିକାଶର ମଡେଲ। ବାଇ ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଏବେ ତିନି ଚାରିଟି ବାଇ ଇଲେକ୍ସନ ହେଲା, ଆପଣ ଦେଖନ୍ତୁ କ'ଣ କେହି ଛୁଇଁ ପାରିଲେନି, ତିନି ଅଙ୍କ ନମ୍ବର ଛୁଇଁ ପାରିଲେନି ଅନ୍ୟ ଦଳ ଗୁଡ଼ିକ।
ହିନ୍ଦୀ ହାର୍ଟଲାଣ୍ଡରେ ବିଜେପିର ବାଜିମାତ ଦଳର ମନୋବଳକୁ ବଢ଼ାଇ ଦେଇଛି। ଅନ୍ୟପଟେ ରେସ୍ରେ ନଥାଇ କଂଗ୍ରେସ ତେଲେଙ୍ଗାନାରେ ଆଞ୍ଚଳିକ ଦଳକୁ ପରାସ୍ତ କରି କ୍ଷମତାକୁ ଆସିଛି। ଏପରି ସମୟରେ ଆସନ୍ତୁ ନଜର ପକାଇବା କେଉଁ କେଉଁ ପଏଣ୍ଟ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ସୁହାଇବ ଆଉ କେଉଁ କେଉଁ ଫ୍ୟାକ୍ଟର ବିଜେଡ଼ିର ଷ୍ଟ୍ରଙ୍ଗ ପଏଣ୍ଟ।
ନମ୍ବର 1, ବିଜେପି ଛତିଶଗଡ଼ ଜିତିବା କାରଣରୁ ସୀମାକୁ ଲାଗିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପକାଇପାରେ। ସେଠାକାର ସଂଗଠନ ଓ ଆଗଧାଡ଼ିର ନେତା ସୀମାବର୍ତ୍ତୀ ଜିଲ୍ଲାକୁ ଆସି ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ କରିପାରନ୍ତି। ନମ୍ବର 2, ପଶ୍ଚିମ ଓଡ଼ିଶାରେ ଏମିତିରେ ବି ସବୁ ସଂସଦୀୟ ସିଟ୍ ବିଜେପି ହାତରେ ଥିବାବେଳେ ଏହା ଶାସକ ଦଳର ଚିନ୍ତାକୁ ଆହୁରି ବଢ଼ାଇପାରେ। ନମ୍ବର 3, ପଡ଼ୋଶୀ ତେଲେଙ୍ଗାନାରେ କଂଗ୍ରେସ ଜିତିବା ଏବଂ କେସିଆରଙ୍କ ଆଞ୍ଚଳିକ ଦଳ ହାରିବା ଅନ୍ୟ ଆଞ୍ଚଳିକ ଦଳର ମନୋବଳ ଉପରେ ପ୍ରଭାବ ପକାଇପାରେ। ନମ୍ବର 4, ଏମ୍ପି, ରାଜସ୍ଥାନ ଓ ଛତିଶଗଡ଼ରେ ଲାଗୁ କରିଥିବା ୱିନିଂ ଫର୍ମୁଲାକୁ ବିଜେପି ଓଡ଼ିଶାରେ ପ୍ରୟୋଗ କରିପାରେ। ନମ୍ବର 5, ରାଜ୍ୟ ସ୍ତରରେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନକରି ମୋଦିଙ୍କ ଚେହେରାକୁ ସାମ୍ନାରେ ରଖି ନିର୍ବାଚନ ଜିତିବା ଫର୍ମୁଲାକୁ ଏକ ନୂଆ ରଣନୀତି ଭାବେ ବିଜେପି ଓଡ଼ିଶାରେ ବି ପ୍ରୟୋଗ କରିପାରେ।
କିନ୍ତୁ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଅନ୍ୟ ରାଜ୍ୟର ପରିବେଶଠାରୁ ସମ୍ପୂର୍ଣ୍ଣ ଅଲଗା କହିଲେ କିଛି ଭୁଲ ହେବ ନାହିଁ। କାରଣ ଗୋଟିଏ ରାଜ୍ୟରେ ଜିତିବାର କୌଶଳ ଅନ୍ୟ ରାଜ୍ୟରେ ସମାନ ଭାବେ କାମ କରିବ କି ନାହିଁ, ତାହା ବି କେହି ଜାଣନ୍ତି ନାହିଁ। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ ବିଜେଡ଼ିର କ'ଣ ରହିଛି ଷ୍ଟ୍ରଙ୍ଗ ପଏଣ୍ଟ।
ନମ୍ବର 1, ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ସଂଗଠନ ସବୁଠାରୁ ଦୃଢ଼। ସେଥିପାଇଁ ରାଜନୈତିକ କାର୍ଯ୍ୟକଳାପ କ୍ଷେତ୍ରରେ ବିଜେଡ଼ିର ଇଲେକ୍ସନ ଇଞ୍ଜିନିୟରିଂ ସବୁଠାରୁ ଭଲ ଭାବେ କାମ କରେ। ନମ୍ବର 2, ବିଜେଡ଼ିର ମହିଳା ସଂଗଠନ ବେଶ ବ୍ୟାପକ ଏବଂ ବେଶ ସଂଗଠିତ ଭାବେ ତିଆରି କରାଯାଇଛି। ତେଣୁ ମହିଳା ଭୋଟ କ୍ଷେତ୍ରରେ ବିଜେଡ଼ିକୁ ଟକ୍କର ଦେବା ସହଜ ନୁହେଁ। ନମ୍ବର 3, ବିଜେଡ଼ିର ସବୁଠୁ ବଡ଼ ବ୍ରାଣ୍ଡ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେହି ଭାବମୂର୍ତ୍ତିକୁ ନେଇ ଦଳ ସହଜରେ ନିର୍ବାଚନୀ ବୈତରଣୀ ପାର କରିଯାଏ। ନମ୍ବର 4, ଲୋକାଭିମୁଖୀ ଯୋଜନା ଓ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କାର୍ଯ୍ୟକାରିତା, ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିବା ଦଳ ପାଇଁ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଗୋଟିଏ ବୁଷ୍ଟର ଡୋଜ୍ ଭଳି କାମ କରେ।
30-35ଟି ବିଧାନସଭା କ୍ଷେତ୍ର ଛତିଶଗଡ଼ର ସୀମାକୁ ଲାଗିକି ଅଛି ଏବଂ ଛତିଶଗଡ଼ରେ ତ ବିରୋଧୀ ପକ୍ଷ ଏବଂ ଆପଣଙ୍କର ଯେତେ ସର୍ଭେ ରିପୋର୍ଟ ଆସୁଥିଲା, ସମସ୍ତେ କହୁଥିଲେ ସେଠି କଂଗ୍ରେସ ଦଳର ସରକାର ହେବ। 2024ରେ ବିଜୁ ଜନତା ଦଳର ସରକାର ପତନ ଅବଶ୍ୟମ୍ଭାବୀ, ଭାରତୀୟ ଜନତା ପାର୍ଟିର ପଦ୍ମଫୁଲର ସରକାର ଗଠନ ହେବାକୁ ଯାଉଛି।
ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିବ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଓଡ଼ିଶାରେ ସରକାର ଗଠନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ ସେ ନିର୍ବାଚନର ବା ତାର ଫଳାଫଳର ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବା ପାଇଁ ଯାଉନାହିଁ। ବିଜୁ